କାବୁଲ ସିରିଜ୍ ବିସ୍ଫୋରଣର ପ୍ରତିଶୋଧ। ଏୟାରପୋର୍ଟ ବିସ୍ଫୋରଣର ଦିନକ ପରେ ଏହାର ମାଷ୍ଟର ମାଇଣ୍ଡ ନିହତ। ଡ୍ରୋନ୍ ଆକ୍ରମଣ କରି ପ୍ରତିଶୋଧ ନେଇଛି ଆମେରିକା। ଗତ ରାତିରେ କାବୁଲ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କର ଆଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ନନଗହର ପ୍ରୋଭିନ୍ସରେ ଡ୍ରୋନ୍ ଜରିଆରେ ବୋମା ପକାଇଥିଲା ପେଣ୍ଟାଗନର ସେଣ୍ଟ୍ରାଲ କମାଣ୍ଡ, ଯାହାକୁ ଟାର୍ଗେଟ କରାଯାଇଥିଲା ସେ ନିହତ ହୋଇଥିବା ସେଣ୍ଟ୍ରାଲ କମାଣ୍ଡର କ୍ୟାପ୍ଟେନ୍ ବିଲ୍ ଅର୍ବାନ କହିଛନ୍ତି। ଏହି ଆକ୍ରମଣରେ କୌଣସି ବେସାମରିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା କ୍ୟାପ୍ଟେନ୍ ସ୍ପଷ୍ଟ ବି କରିଛନ୍ତି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ଆଖପାଖରେ ସିରିଜ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ଆମେରିକୀୟ ସୈନ୍ୟ ବି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା is Khorasan group. ଏହାପରେ ପ୍ରତିଶୋଧର ଚେତାବନୀ ଦେଇଥିଲା ଆମେରିକା ଏବଂ କାବୁଲ ବିସ୍ଫୋରଣର ଦିନକ ପରେ ହିଁ ପ୍ରତିଶୋଧ ନେଇ ମାଷ୍ଟର ମାଇଣ୍ଡକୁ ସଫା କରିଦେଇଛି ଆମେରିକା। ତେବେ ଏବେ ମଧ୍ୟ କାବୁଲ ଏୟାରପୋର୍ଟ ଆତଙ୍କବାଦୀଙ୍କର ଟାର୍ଗେଟରେ ରହିଥିବା ଜଣାପଡ଼ିଛି। ତେଣୁ ଏୟାରପୋର୍ଟ ଗେଟ୍ ଆଖପାଖରୁ ପଳାଇ ଯିବାକୁ ନିଜ ନାଗରିକଙ୍କୁ ଚେତାଇ ଦେଇଛି ୱାଶିଂଟନ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ତୁଲିପ ସୁମନ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁମନ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଗଲାଣି କି ଲାଗୁଛି କି ସେମିତି? କାରଣ ଗୋଟେ ପଟେ ତାଲିବାନ ବି କହୁଛି ଯେ ଆମେ ଏସବୁ କରିନୁ, ସେପଟେ ଆଇଏସ୍ର ସଂଗଠନ ଖୋରାସାନ ଏହାର ଦାୟିତ୍ୱ ନେଇଥିଲା ବା ନିଜେ ନିଜର ଯେଉଁ ଟେଲିଗ୍ରାମ ପେଜ୍ ଥିଲା ସେଥିରେ ଏ କଥା ସ୍ପଷ୍ଟ କରିଥିଲା ଯେ ଆମେ କରୁଛୁ ଆକ୍ରମଣ, ଏବଂ ଏବେ ଆମେରିକାର ଏ ଡ୍ରୋନ୍ ଆକ୍ରମଣ ଗୋଟେ ଅଘୋଷିତ ଯୁଦ୍ଧକୁ ଇଶାରା କରୁଛି କି?
ସାର୍, ମୁଁ କହିବି କି ଆମେରିକା ଏବେ ଯୋଉ ହିସାବରେ ରିଟାଲିଏଟ୍ କରୁଛି, ସେଟା ଏଇ ହିସାବରେ ଦେଖିବାକୁ ହବ ଯେ ଯେତେବେଳେ 2014 ଅଗଷ୍ଟକୁ 2020କୁ ଯେତେବେଳେ ଜୋ ବାଇଡେନ କହିଥିଲେ କି ଆମେ ସବୁ ଆମର ଯେତେ ଜଣ ଅଛନ୍ତି ଆମର ଟ୍ରୁପ୍ସ ମାନେ ତାଙ୍କୁ ୱାପସ ନେଇ ଆସିବୁ, ୱିଥଡ୍ର କରିନେବୁ ଆଫଗାନିସ୍ତାନରୁ, ସେ ଟାଇମରେ ସେ ରିଜନଟା ଦେଇଥିଲେ କି ଆମେ ଏଇଥିପାଇଁ ନଉଛୁ କାହିଁକିନା ମୁଁ ଆଉ ଆମେରିକାନ ପ୍ୟାରେଣ୍ଟସ ମାନଙ୍କୁ ଏଇଟା କହିବାକୁ ଚାହୁଁନି କି ତାଙ୍କ ପିଲା ଯାଇକି ଆଫଗାନିସ୍ତାନରେ ମରିଯାଉଛନ୍ତି, ସେଇ ଯୋଉ ଆମର ବ୍ରାଇଟ୍ ୟଙ୍ଗ ମେନ୍ ଅଛନ୍ତି ସେମାନେ ଯାଇକି ମରିଯାଉଛନ୍ତି, ମୁଁ ସେଟା କହିବାକୁ ଚାହୁଁନି, ଏମିତି କହିକି ସେ ରିଜନଟା ଦେଇଥିଲେ। ଆମେ ସେଠି ଆଉ ଆମର ଲୋକଙ୍କୁ ବର୍ବାଦ କରିବାକୁ ଛାଡ଼ିବୁନି, ଏମିତି କହିଥିଲେ। ଏବେ ଯୋଉ ତାଙ୍କର ବମ୍ ବ୍ଲାଷ୍ଟ ହେଇଛି, ଏ ଯୋଉ ସିରିଜ ଅଫ ବ୍ଲାଷ୍ଟ ହେଲାଣି, ତାପରେ ସେମାନେ ଯୋଉ ରିଟାଲିଏଟ୍ କରିଛନ୍ତି, ସେଇ ଜାଗାରେ ତାଙ୍କର ରିଆକ୍ସନଟା ଏଇଥିପାଇଁ ଆସୁଛି କାହିଁକି ନା ତାଙ୍କୁ ଲାଗୁଛି କି ଏବେ ଆମକୁ କିଛି ରିଆକ୍ସନଟା ନ ଦବୁ ଯଦି, ତାହେଲେ ଆମମାନଙ୍କର ଯୋଉ ଆମେ ରିଜନିଂଟା ଦେଇଥିଲୁ ସେଟା ପୁରା ଭୁଲ ହେଇଯିବ, କାହିଁକିନା ସେହି ଲୋକମାନଙ୍କୁ ଆମେ ଛାଡି ଦେଇଛୁ ସେଠି, ଆଉ ସେଟା ପୁଣି ସେମାନଙ୍କୁ ମାରି ଦଉଛନ୍ତି ସେମାନେ ବମ୍ ବ୍ଲାଷ୍ଟ କରିକି। ତ ଏବେ ଆମେରିକା ଯଦି କହିବ କି ଯେମିତି 1996ରେ 2001 ପରେ ଯୋଉ ଆଗ ତାଲିବାନ 1.0 ଥିଲା, ସେ ଟାଇମରେ ଯେତେବେଳେ ବୁଶ ଆସିକି କହିଥିଲେ କି ଆମେ ୟୁଏନ୍ ର ଆର୍ଟିକଲ 51 କୁ ଦେଖେଇକି ସେ କହିଥିଲେ ରିପୋର୍ଟରେ ୟୁଏନ୍ ରେ ଯେ ଆମକୁ ଦରକାର ଅଛି କି ଆମେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିବା, କାହିଁକିନା ଆମର ଲୋକଙ୍କୁ ଆସିକି ସେମାନେ ମାରିକି ଯାଇଛନ୍ତି। ତ ଏବେ ସେଇ ପ୍ରୋସିଜରକୁ ଫଲୋ କଲେ ସେମାନେ ଯାଇକି ପୁଣି ଆକ୍ରମଣ କରିବେ। ତ ସେଟା ଯଦି ସେମାନେ ନ କରୁଛନ୍ତି, ଆଉ ସେଟା ହଉଛି ଘୋଷଣା କରିକି ଯୁଦ୍ଧ କରିଥିଲେ, ଏଟା ଅଘୋଷିତ ଆପଣ ଯୋଉ କହୁଛନ୍ତି ଏଟା ହେଇପାରେ ଅଘୋଷିତ, କିନ୍ତୁ ସେମାନେ ସେଇ ବାଟକୁ ନ ଯିବେ ବୋଲି ଆମେ ବି କିଛି କହିପାରିବାନି। ସେଟା ବି କରିପାରନ୍ତି ସେମାନେ କି ଆମେ ପୁଣି ଆଉଥରେ ବ୍ୟାକ୍ କରିବା, ଯାଇକି ପୁଣି ଯୁଦ୍ଧ କରିବା, ଆଇଦର ସେମିତି କରିବେ, ନହେଲେ ତାଲିବାନର ଯୋଉ ଆମେ ପ୍ଲାନିଂ ଅଛି କି ସେମାନେ ଏଡ୍ ପାଉଥିବେ, ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଯିବେ ଏଇ ପ୍ରକାର କାମ କଲେ, କି ତାଙ୍କର ଯାହା ବି ଅଛି ଆମେ ଭଲ ଲୋକ ଆଉ ISIS Khorasan ହଉଛି ଖରାପ ଲୋକ ଯିଏକି ଆମକୁ ହଇରାଣ କରୁଛି, ଏମିତି ଦେଖିବାକୁ ଯୋଉ ଚେଷ୍ଟା କରୁଛନ୍ତି ସେଇଟା ବି ସେମାନେ ସେଥିରେ ସକ୍ସେସଫୁଲ ହେଇପାରନ୍ତି। ତ ଏବେ ଆମେରିକା
କିନ୍ତୁ ଏ ଆକ୍ରମଣ ପରେ ମ୍ୟାଡ଼ାମ, ଯେଉଁ କଥା ଜୋ ବାଇଡେନ କହିଥିଲେ, ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଖୋଜି ଖୋଜି ମାରିବୁ, ଆମେ will hunt for this, ସେ କଥା ସ୍ପଷ୍ଟ ଭାବରେ କହିଥିଲେ।
ହଁ
କିନ୍ତୁ ଇଏ ଯେଉଁ କୁହାଯାଉଛି ଯେ ମାଷ୍ଟର ମାଇଣ୍ଡ ଏଥିରେ ନିହତ ହୋଇଯାଇଛି, ୟା ପରେ ଆମେରିକା ଶାନ୍ତ ବସିବ ନା ଯେଉଁମାନେ ୟା ସହିତ ଆଉ ଜଡ଼ିତ ଥିବେ ସମସ୍ତଙ୍କୁ ଖୋଜିବ ଆମେରିକା, ତାର ପ୍ରଚେଷ୍ଟା ରହିବ?
ହଁ ନାଇଁ, ସେମାନେ ତ ଏବେ ଶାନ୍ତ ବସିବେନି, କାହିଁକି ନା ଏବେ ସେମାନେ ଆଉଥରେ କହୁଛନ୍ତି କି ଆହୁରି ବମ୍ ବ୍ଲାଷ୍ଟ ହେବାର ବି ଚାନ୍ସେସ୍ ଅଛି, ଏବେ ଆହୁରି ବି ଲୋକ ମରିବାର ଚାନ୍ସେସ୍ ଅଛି। ଆଉ ପ୍ଲସ୍ ଏଇ ସହିତ ଏଇ ସବୁ ଜିନିଷ ପରେ ବି ଆଉ ଗୋଟେ ଜିନିଷ ଅଛି କି ରେସ୍ପନ୍ସିବିଲିଟି ଟୁ ପ୍ରୋଟେକ୍ଟ ଥାଏ। ସେଟା ହଉଛି ଯେତେବେଳେ ତମେ ଯାଇକି ସେଠି ମେଡଲିଂ କରୁଛ, ତମେ ଯାଇକି ସେଠି ସମସ୍ତଙ୍କୁ କହୁଛ କି ଆମେ ତମକୁ ଗୋଟେ ପ୍ରୋଟେକ୍ସନ ଦେବୁ, ଆଉ ତାପରେ ତମେ ଛାଡି ଦେଇକି ପଳେଇ ଆସୁଛ ସେଠୁ, ମାନେ ଆମେରିକା ବିଷୟରେ କହୁଛି। ତ ସେ ଜାଗାରେ ଆମେରିକା ଗୋଟେ ରେସ୍ପନ୍ସିବିଲିଟି ଅଛି ଯେ ସେମାନେ ପ୍ରୋଟେକ୍ସନ ପ୍ରୋଭାଇଡ କରିବେ ଯେ ଆଫଗାନିସ୍ତାନ ନ୍ୟାସନାଲ୍ସ ମାନଙ୍କୁ। ଯଦି ସେମାନଙ୍କୁ କରୁନାହାନ୍ତି ତାହେଲେ ସେଟା ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଗୋଟେ ପ୍ରେସରଟା ଆସିବ ହିଁ କି ତମେ କାହିଁକି ସେମାନଙ୍କୁ ପ୍ରୋଟେକ୍ଟ କରୁନ।
ତ ଏଇ ଜାଗାରେ ଆଫଗାନିସ୍ତାନ, ଆମେରିକା ଏମିତି କହିପାରିବନି ଯେ ଆମେ ଆମର ଲୋକ ଖାଲି ମାରି ଦେଇଛୁ।
କିନ୍ତୁ ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯଦି ଆମେ ଦେଖିବା ତାହେଲେ ବାରମ୍ବାର ତାଲିବାନର ଯେଉଁ ତାଙ୍କର ଜବିହୁଲ୍ଲା ମୁଜାହିଦ ଯିଏ ମୁଖପାତ୍ର ରହିଛନ୍ତି, ସେ ସ୍ପଷ୍ଟ ଭାବରେ କହିଥିଲେ ଆକ୍ରମଣ ପରେ ଯେ ଆମେ ଆକ୍ରମଣ କରିନୁ ଏବଂ ଆମେ ବି ସୁରକ୍ଷା ପାଇଁ ସେତିକି ଚିନ୍ତିତ, ସୁରକ୍ଷା ପ୍ରଦାନ କରୁଛୁ। ଯେଉଁ ଜାଗାରେ ଆକ୍ରମଣ ହେଇଛି ଆମେରିକା ଦାୟିତ୍ୱରେ ଥିଲା। ଏବେ କୋଉଠି ନା କୋଉଠି ଆମେରିକା ଏବଂ ତାଲିବାନ ଆମେରିକୀୟ ନାଗରିକଙ୍କୁ ଦେଶରୁ ହଟେଇବା ପାଇଁ, ଆଫଗାନିସ୍ତାନରୁ ହଟେଇବା ପାଇଁ ଏକାଠି ହେଇଛନ୍ତି କି? ଗୋଟେ ଭିତରେ ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମ ଚାଲିଛି କି? କୋଉଠି ନା କୋଉଠି ଏମିତି ବି ଲାଗୁଛି।
ହଁ, ସେମିତି ତ ଲାଗୁଛି, ସେମାନେ କରିବାକୁ ଚେଷ୍ଟା କରୁଛନ୍ତି ସେମିତି। କିନ୍ତୁ ଆମେ ଯୋଉଟା ଅମରୁଲ୍ଲା ସାଲେ ଯୋଉଟା କାଲି କହିଛନ୍ତି ସିଏ କି ISIS ଆଉ ISIS-K and Taliban ଭିତରେ ବି ସଲାସୁତୁରା ଅଛି, ସେମାନେ ଭିତରେ ଭିତରେ ତାଙ୍କର କନେକ୍ସନ ଅଛି, ସେଟାକୁ ଆମେ ପୁରା ଖାରିଜ କରିପାରିବାନି। କାହିଁକିନା ସେମାନେ ଏଟାକୁ ଦେଖିବାକୁ ପଡିବ ଏଇ ଦୃଷ୍ଟିରୁ ଯେ ଯଦି Taliban has to show itself nice, ମାନେ ମୁଁ ଭଲ ଲୋକ ବୋଲି ଦେଖିବାକୁ ଚାହୁଁଛି, ତାହେଲେ ତାକୁ କିଛି ଗୋଟେ କରିବାକୁ ପଡିବ, ଆଉ କାହାକୁ ଗୋଟେ ଖରାପ ଦେଖିବାକୁ ପଡିବ। ସେଇ ଜାଗାରେ ଯଦି ସେମିତି ନ କଲେ ତାହେଲେ ତାଙ୍କ ସବୁ ଏଡ୍ସ ବନ୍ଦ ହେଇଯିବ, ସବୁ ଯୋଉ ପାଉଛନ୍ତି ସେମାନେ ଟଙ୍କା ସେଟା ବନ୍ଦ ହେଇଯିବ, ଆମେରିକା ସେମାନଙ୍କୁ ସପୋର୍ଟ କରିବନି। ତ ସେଥିପାଇଁ ସେମାନେ ସେମିତି କରିବାକୁ ବାଧ୍ୟ, ସେ ତାଲିବାନ ସେମିତି କରିବାକୁ ବାଧ୍ୟ। ତ ଆମେରିକା ଯୋଉ ଏବେ ତାଲିବାନ ସହିତ କୋଅପରେଟ କରୁଛି, ସେଟା ନ କରିକି ତା ବାଟ ନାହିଁ, ସେଥିପାଇଁ କରୁଛି।
ଏଠି ତାଲିବାନର ରୋଲ୍ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଯିଏ ତାଙ୍କର ରହିଛନ୍ତି ଜବିଉଲ୍ଲା ମୁଜାହିଦ, ସେ କଥା ସ୍ପଷ୍ଟ ଭାବରେ କହିଥିଲେ ଆକ୍ରମଣ ପରେ ଯେ ଆମେ ବି ସୁରକ୍ଷାକୁ ନେଇ ଚିନ୍ତିତ, ଆମେ ବି ଚାହୁଁଛୁ ଯେ ଡେଡଲାଇନ୍ ଭିତରେ ସବୁ ବିଦେଶୀ ନାଗରିକ ଆଫଗାନିସ୍ତାନ ଛାଡ଼ି ଦିଅନ୍ତୁ। ଇଏ ପରବର୍ତ୍ତୀ ସମୟରେ ଏ ଯେଉଁ ଆକ୍ରମଣ ହେଲା, ଆକ୍ରମଣର ପରବର୍ତ୍ତୀ ସମୟରେ ତାଲିବାନର ରୋଲକୁ ଆପଣ କେମିତି ଦେଖୁଛନ୍ତି?
ତାଲିବାନ ଦେଖନ୍ତୁ କହିସାରିଲାଣି ଯେ ଆମେ ଭାବୁଛୁ ପାକିସ୍ତାନ ଆମର ସେକେଣ୍ଡ ହୋମ୍ ବୋଲିକି, ସେଟା ସେ କାଲି କହିଥିଲା। ତ ସେମାନେ ଏବେ କଣ କରୁଛନ୍ତି, ମୁଁ ଯାହା ଭାବୁଛି ସେମାନେ ଏବେ ଟ୍ରାଏ କରୁଛନ୍ତି କି ଆମେ ଗୋଟେ ସିଚୁଏସନ କ୍ରିଏଟ କରିବା ଯୋଉଠି ଆମର ଭାବମୂର୍ତ୍ତିଟା କ୍ଲିୟର ହେଇଯିବ, ଆମର କ୍ୟାରେକ୍ଟରଟା ଏକଦମ କ୍ଲିୟର ରହିବ। ସେମାନେ ହ୍ୱାଇଟ୍ ୱାଶ କରିବାକୁ ବହୁତ ବେଳରୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଯେମିତିକି ଲାଷ୍ଟ ଟାଇମ୍ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କି ଓସାମା ବିନ୍ ଲାଦେନର କିଛି ବି ନାହିଁ ପ୍ରୁଫ୍ କି ସେ 9/11ରେ ରିଲେଟେଡ୍ ଥିଲା, ଏମିତି ବୋଲି କହିକି ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଥିଲେ। ତ ସେମାନେ ହ୍ୱାଇଟ୍ ୱାଶ ନିଜ କରିବାକୁ ଚେଷ୍ଟା କରିବେ। ଆଉ ସେମାନେ ଏବେ ଚାହୁଁଛନ୍ତି କି ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ କରନ୍ତୁ ଯୋଉଟା ବିୟଣ୍ଡ ତାଲିବାନ ହେଇଥାଉ, ମାନେ ଅନ୍ୟମାନଙ୍କୁ ମିଶେଇକି କଲେ ବି ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ they will be the boss, ସେମାନେ ମେନ୍ ଲୋକ ହେଇଥିବେ।
ଠିକ୍ ଅଛି,
ଏବେ ISIS କେ ସେମାନଙ୍କୁ ହଇରାଣ କରୁଛି ବୋଲି ସେମାନେ ନ କହିଲେ ତାଙ୍କୁ ଫାଇଦା ମିଳିବନି ବୋଲି କହୁଛନ୍ତି।
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ତୁଲିପ ସୁମନ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।